କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁକି ଆଇଛୁ? ଏଠି କାହିଁକି ଆଇଛୁ କହୁନୁ? ଫ୍ରି ମିଳିଯାଉଛି ନୁହଁ? ଫ୍ରି ମିଳିଯାଉଛି ତତେ।
ଏହି ଭାଇରାଲ ହେଉଥିବା ଭିଡିଓକୁ ଦେଖି ସମସ୍ତେ ସ୍ୱାମୀଙ୍କୁ ସାବାସୀ ଦେଉଥିଲେ। ଯେତେବେଳେ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁଙ୍କୁ ରୁମ୍ରେ ପାଇଥିଲା ସ୍ୱାମୀ, ଏମିତି ଅର୍ଦ୍ଧନଗ୍ନ କରି ରାସ୍ତାରେ ବୁଲାଇଥିଲା ଫୁଲମାଳ ପକାଇ। ଆଉ ସେଇ ଭିଡିଓ ଯେତେବେଳେ ଦେଖିଥିଲେ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଲୋକମାନେ କହୁଥିଲେ ସ୍ୱାମୀ ଯାହା କରିଛି ଠିକ୍ କରିଛି। ହେଲେ ଏବେ ବି ପ୍ରଶ୍ନ, ସ୍ୱାମୀ ଠିକ୍ କରିଛି ନା ସ୍ତ୍ରୀ ଠିକ୍ କରିଛି? କାରଣ ଏବେ ବନ୍ଧା ହୋଇଛନ୍ତି ସ୍ୱାମୀ ଜଣକ। ପୋଲିସ ଆକ୍ସନ ନେଇଛି, ସ୍ୱାମୀକୁ ଗିରଫ କରିଛି। ପୁରା ଘଟଣା କ'ଣ ଭଲରେ ବୁଝି ନିଅନ୍ତୁ। ଶିକ୍ଷୟିତ୍ରୀ ପତ୍ନୀଙ୍କ ପରକ୍ରିୟା ପ୍ରୀତିରେ ଏମିତି ଆସିଛି ଏବେ ଆଜ୍ଞା ନୂଆ ମୋଡ଼। ପତ୍ନୀଙ୍କ ପାଲଟା ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀକୁ ଏବେ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ସ୍ୱାମୀ ଗାଳି କରୁଥିଲା ରୁମ୍ ଭିତରେ, ମନ ଇଚ୍ଛା କହୁଥିଲା, ଟାଣି ଟାଣି ରାସ୍ତାକୁ ନେଲା, ରାସ୍ତାରେ ଚଲାଇ ଚଲାଇ ଥାନାକୁ ନେଲା। ହେଲେ ସ୍ତ୍ରୀ ଡର ଭୟରେ ପାଟି ଖୋଲୁନଥିଲା କି ସେପଟେ ପୁରୁଷ ବନ୍ଧୁ ବି କିଛି କହିପାରୁନଥିଲେ। ସ୍ୱାମୀ ଜଣକ ଯେମିତି କହୁଥିଲେ, ଏଇ ଦି ଜଣ ସେମିତି ଚାଲି ଚାଲି ଥାନାକୁ ଗଲେ। କିନ୍ତୁ ଥାନାରେ ପତ୍ନୀ ଏମିତି ପାଲଟା ଅଭିଯୋଗ ଆଣିଲା ସ୍ୱାମୀଙ୍କ ନାଁରେ, ସ୍ୱାମୀ ଏବେ ଗିରଫ ହେଇଛି।
କି ଲୀଳା ତୁ କରୁଛୁ ରେ, କି ଲୀଳା!
ଏ ଘଟଣା ଦେଖିବାକୁ ମିଳିଛି କାକଟପୁର ଥାନା ଅନ୍ତର୍ଗତ ବଡ଼କଣ ଗ୍ରାମରେ। ଶିକ୍ଷୟିତ୍ରୀ ପତ୍ନୀକୁ ସନ୍ଦେହ କରି ମାଡ଼ ମାରି ରାସ୍ତାରେ ଚଲାଇ ଚଲାଇ ଥାନାକୁ ଆଣିଥିଲେ। ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ମାଡ଼ ମାରି ଉଲଗ୍ନ କରି ବେକରେ ମାଳ ପକାଇ ଥାନାକୁ ଭିଡ଼ି ଆଣିଥିଲେ। ଆଇନକୁ ହାତକୁ ନେଇଥିବାରୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଏବେ ଗିରଫ କରିଛି ପୋଲିସ। ତେବେ ଶିକ୍ଷୟିତ୍ରୀ ଜଣକ ନିମାପଡ଼ା ଥାନା ନିକଟ ଏକ ସାହିରେ ଭଡ଼ାରେ ରହୁଥିଲେ। ତାଙ୍କ ସ୍ୱାମୀଙ୍କ ସହ କୌଣସି କାରଣରୁ ବିବାଦ ଯୋଗୁଁ ଉଭୟ ଅଲଗା ଅଲଗା ରହୁଥିଲେ। ତେବେ ମହିଳାଙ୍କ ସ୍ୱାମୀ ତାଙ୍କ ଚରିତ୍ର ଉପରେ ସନ୍ଦେହ କରି ତାଙ୍କ ଉପରେ ନଜର ରଖୁଥିଲେ। ଏକ ଭଡ଼ା ଘରେ ଉଭୟ ପ୍ରେମୀ ଯୁଗଳ ଥିବାବେଳେ ମହିଳାଙ୍କ ସ୍ୱାମୀ ଧରିଥିଲେ। ହେଲେ ସତରେ ସେମାନେ ପ୍ରେମୀ ଯୁଗଳ କି କ'ଣ, ସେ ଆଗକୁ ଜଣାପଡ଼ିବ।
ପୁଅ ବୋହୂ ରହୁଥିଲା ବାହାରେ। ତାପରେ ଆଜିକି 5 ବର୍ଷ ହେଲା ସିଏ ବାହାରେ ରହୁଛି। ସେ ପରପୁରୁଷ ହାତରେ କହିବାରୁ ସିଏ ମନା କରୁଛି। ଆଜି ସେ କାଲି ସେ ଧରା ପଡ଼ିଲା। ଧରା ପଡ଼ିବା ସତ୍ତ୍ୱେ ଥାନାକୁ ଆସିଲା। ଥାନାକୁ ଆସିକରି କିଛି ନ୍ୟାୟ ମିଳିଲା ନାହିଁ। ବୋହୂ ମାଷ୍ଟର ଅଛନ୍ତି।
ବୋହୂ କାହା ସହିତ ଧରା ପଡ଼ିଲେ?
ସେ ଅନ୍ୟ ପୁରୁଷ ଘରେ ଆସି ବସା ଘରେ ପଶିଥିଲା। ତାପରେ ପୁଅ ଯାଇ ଧରିଲା। ଆଉ
ତାଙ୍କ ସ୍ତ୍ରୀ ସହିତ ତାଙ୍କର ସେ ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀ ପରପୁରୁଷ ସହିତ ମିଳାମିଶା କରନ୍ତି। ସେଥିପାଇଁ ସେ ତାଙ୍କୁ ଧରିବା ପାଇଁ ଅନେକ ଦିନ ହେଲାଣି ଚେଷ୍ଟା କଲେଣି। କାଲି ତାଙ୍କୁ ଧରିଥିଲେ ଉଭୟଙ୍କୁ ରେଡ୍ ହ୍ୟାଣ୍ଡରେ। ଗୋଟେ ରୁମ୍ ଭିତରେ ସେମାନେ ଅପ୍ରୀତିକର କାର୍ଯ୍ୟ କରୁଥିଲେ। ଆମର ଅମଲାପଡ଼ା ଭିତରେ। ଅମଲାପଡ଼ା ଭିତରେ ସେ ଝିଅଟି ଆମର ଯେଉଁ ବୋହୂ ଆମର, ସେ ଆମର ଘର ଭଡ଼ା କରି ନେଉଥିଲେ। ସେଠି ସେ ଆମର ଯେଉଁ ସିଆର୍ସି ଅଛନ୍ତି କାକଟପୁର ଜଣେ, ସେ ତାଙ୍କ ସହିତ ଦୀର୍ଘ ଦିନ ସମ୍ପର୍କ ରଖିଥିଲେ। କାଲି ସେ ତାଙ୍କୁ ଆମ ପୁଅ ଯିଏ ତାଙ୍କୁ ଧରିଥିଲା। ଧରିବା ପରେ ତାଙ୍କୁ ସେ ଆଣି ଥାନାରେ ଜିମା ଦେଇଥିଲା। କିନ୍ତୁ ତାକୁ ସେଠି କିଛି ନ୍ୟାୟ ନ ମିଳି ଓଲଟି ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଗଲା।
ତେବେ ସମ୍ପୃକ୍ତ ପୁରୁଷ ଜଣକ ଶିକ୍ଷକ ନେତା ବୋଲି ଜଣାପଡ଼ିଛି। ଏହାପରେ ଉଭୟଙ୍କ ବେକରେ ମାଳ ପିନ୍ଧାଇ ଥାନାକୁ ଏମିତି ଚଲାଇ ଚଲାଇ ନେଇଥିଲେ ସ୍ୱାମୀ ଜଣକ, ଆଉ ଥାନା ଅଧିକାରୀଙ୍କ ପାଖରେ ଜିମା ଦେଇଥିଲେ। କିନ୍ତୁ ସ୍ୱାମୀ ଭାବିନଥିଲା ଏବେ ତାଙ୍କ ମୁଣ୍ଡରେ ପଡ଼ିବାକୁ ଯାଉଛି ଚଡ଼କ। ଆଇନକୁ ହାତକୁ ନେଇଥିବାରୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଆଜି ଗିରଫ କରିଛି ପୋଲିସ। ରାସ୍ତାରେ ଏମିତି ଟାଣି ଟାଣି ନେବା ଦ୍ୱାରା ସ୍ତ୍ରୀ ଆଉ ସେଇ ପୁରୁଷ ବନ୍ଧୁର ଯେଉଁ ମାନ ସମ୍ମାନ ଯାଇଛି, ତାହା କେବେ ଫେରିଆସିବ ନାହିଁ। ଆଉ ସେଇ ଆଧାରରେ ସ୍ତ୍ରୀ ଅଭିଯୋଗ ଆଣିଲା ଆଉ ସ୍ୱାମୀ ମଧ୍ୟ ଗିରଫ ହୋଇଗଲା। ଏ ଘଟଣା ଯାହା ବି ହେଇଥାଉ, ରାସ୍ତା ମଝିରେ ଏମିତି ଟାଣି ଟାଣି ନେବା କେତେ ଦୂର? ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।